ହ୍ୟାଲୋ ଭାଇ, ନମସ୍କାର। ମୁଁ ଜ୍ୟୋତିରଞ୍ଜନ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଗଣେଶ ଚତୁର୍ଥୀ। ଏହି ଉପଲକ୍ଷେ ଆମେ ଯାଉଛୁ, ଆମର ଯେଉଁ ୟୁନିଭର୍ସିଟି ଅଛି ସେଇଠିକି ଯିବୁ, ପୂଜା ପାଠ ଟିକେ କରିବୁ, କରିଲା ପରେ ପୁଣି ଥରେ ଆସିବୁ। ତ ଚାଲନ୍ତୁ ଯିବା, ଆମ ୟୁନିଭର୍ସିଟିରେ କେମିତି କ'ଣ ପୂଜା ହେଉଛି, କେମିତି କ'ଣ ଡେକୋରେସନ୍ ହେଇଛି, ତ କେତେ ବଡ଼ ମୂର୍ତ୍ତି ହେଇଛି, ସବୁକିଛି ଦେଖେଇବୁ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ନେଇକି ଯିବି ଆମ ୟୁନିଭର୍ସିଟିକୁ। ଯିବା ତ?
ଯିବା ଭାଇ।
ହଉ ଚାଲ। ତ ବସିଲୁ ଭାଇ ଗୋଟେ ଜାଗାରେ। ଚାଲ, ଆମର ଯେଉଁ ଉତାସନ ଭାଇ, ସିଏ ଆମର ବାଇକ୍ ଚଲାଉଛନ୍ତି। ତ ଧୀରେ ଧୀରେ ଯାଉଛୁ ଆଗକୁ। ଆମ ରୁମ୍ରୁ ଆମ ୟୁନିଭର୍ସିଟିକୁ ପହଞ୍ଚିବା ପାଇଁ 1 କିଲୋମିଟର ବାକି। ତ ଆମେ ଧୀରେ ଧୀରେ ଯାଉଛୁ ଆଗକୁ। ଏଇଟା ହେଉଛି ଆମ ୟୁନିଭର୍ସିଟିଟା। ଆମ ଛୁଆମାନେ ସବୁ ଜରିକା ବାହାରୁଛନ୍ତି ସବୁ। ବର୍ତ୍ତମାନ ଆମେ ପାଖାପାଖି ପହଞ୍ଚି ଯାଇଛୁ, କିନ୍ତୁ ଆମେ ଏଇଠି ପାର୍କିଂ କରୁଥିଲୁ ବାଇକ୍। ଆମର ଯେଉଁ ଉତାସନ ବାଇକ୍ଟା, ସେ ପାର୍କିଂରେ ରଖିଦେଲେ ଆମ ବାଇକ୍ଟା। ତ ଏବେ ଆମେ ଯିବା ଏଇ ରାସ୍ତା ଦେଇକି। ଦେଖନ୍ତୁ ପୁରା ବାଇକ୍ଟା କେମିତି ପାର୍କିଂ ହେଇଛି। ଯେହେତୁ ଆଜି ପୂଜା ଅଛି, ସମସ୍ତେ ପ୍ରାୟ ଆସିଥାନ୍ତି ଆଜି ବାଇକ୍ ସବୁ ଧରିକି। ବର୍ତ୍ତମାନ ଆମେ ପୂଜା ଜାଗାକୁ ପଳେଇ ଆସିଛୁ। ତ ପୁଷ୍ପାଞ୍ଜଳି କିଛି ବି ଚାଲିନି। ତ ଦେଖେଇବି ଆପଣମାନଙ୍କୁ କେମିତି ଭିଡ଼ ହେଇକି ଅଛନ୍ତି ଛୁଆ ହେରିକା ପୁରାପୁରି। ତ ଦେଖନ୍ତୁ, ପଛକାନି ବି କେତେ ଭିଡ଼ ହେଇକି ଅଛନ୍ତି ଛୁଆମାନେ ସବୁ। କିନ୍ତୁ ବର୍ତ୍ତମାନ ଆପଣମାନେ ଦେଖନ୍ତୁ ସାମ୍ନା ପଟେ କେମିତି ଭିଡ଼ ଅଛନ୍ତି। ଦେଖନ୍ତୁ, ଏଇ ଭାଇ, ଏଇଟା ହେଉଛି ଆମ ଛୁଆ ହେରିକା ସବୁ। କେତେ ଭିଡ଼ ପୁରାପୁରି, ମାନେ ଦୂର ଦୂର ତକ ପୁରାପୁରି ଛୁଆ ହେରିକା ଅଛନ୍ତି। ଦେଖନ୍ତୁ, ସେଇପଟେ ଆମର ଝିଅ ଛୁଆ ହେରିକା ଠିଆ ହେଇଛନ୍ତି ସବୁ। ତ ବର୍ତ୍ତମାନ ଆପଣମାନଙ୍କୁ ଦେଖିବୁ। ଏବେ ମୁଁ ଆମର ଯେଉଁ ଗଣେଶ ଠାକୁର ଅଛନ୍ତି, ତାଙ୍କ ଜୁମ୍ କରିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ପୁରାପୁରି ଜୁମ୍ କରିଦେଲି ଭାଇ। ବର୍ତ୍ତମାନ ଆମ ପାଖେ ସାମନ୍ତ ସାର୍ ଆସି ପହଞ୍ଚି ସାରିଛନ୍ତି। ଆଉ ସାମନ୍ତ ସାର୍ ପୂଜା କରିବେ ପ୍ରଥମେ। ପୂଜା କରି ସାରିଲା ପରେ ସିଏ ବହୁତ ସୁନ୍ଦର ସୁନ୍ଦର କଥା କହିବେ। ବିଲକୁଲ ସ୍କିପ୍ କରିବେନି, ପୁରା ଭିଡ଼ିଓଟା ଦେଖିବେ।
ବିଷ୍ଣୁ ହଉଛନ୍ତି ଆଉ ଜଣେ ଠାକୁର ଜଗନ୍ନାଥ। ବିଷ୍ଣୁ ବି ଆସି ପହଞ୍ଚିଲେ। କହିଲେ, କଣ କରାଯିବ? ପାର୍ବତୀର ଏକା ଜିଦି, ମୋ ପୁଅକୁ ଜୀବନ ଦିଅ, ପୁଅକୁ ଫେରେଇ ଦିଅ। ତାପରେ ମହାଦେବ କହିଲେ, ଶିବ, ଅମୁକ ଅମୁକ ଯାଅ, ଅମୁକ ଅମୁକ ଦେଖିବ, ଜଣେ ହାତୀ ଏମିତି ମୁହଁ କରି ବସିଥିବ, ତା ଶୁଣ୍ଡ ଏମିତି ଥିବ, ତାର ମୁଣ୍ଡଟା କାଟି ଆଣିକି ଗଣେଶ ଦେହରେ ଲଗେଇଦବ। ତେଣୁ ସେଇଆ କରାଗଲା। ଗଣେଶ ସାଙ୍ଗେ ସାଙ୍ଗେ ଜୀବନ ପାଇଲା।
ସେଇ ଦିନଠୁ ତାଙ୍କର
ଗଜାନନ।
ଏମିତି ଶୁଣ୍ଡ ଅଛି, ମୁହଁ ଅଛି, ଦିଟା ଦାନ୍ତ ଅଛି। ଦିଟା ଦାନ୍ତରୁ ପୁଣି ଗୋଟିଏ ଦାନ୍ତ ହେଇଯାଇଛି। ଆଉ ଥରେ ଶିବଙ୍କ ପାଇଁ ଗଣେଶ ଯୁଦ୍ଧ କରୁ କରୁ ଗୋଟେ ଅସ୍ତ୍ର ପ୍ରହାର ଏତେ ଜୋରେ ହେଲା ଯେ ଦାନ୍ତ ଭାଙ୍ଗିଗଲା। ସେଥିପାଇଁ ଏକ ଦନ୍ତା କୁହନ୍ତି। ଗୋଟିଏ ଦାନ୍ତ ଅଛି, ଏକ ଦନ୍ତା। ବୁଝିପାରିଲେ ନା ନାଇଁ?
ବର୍ତ୍ତମାନ ଆମେ ବିମଳା ଦେବୀଙ୍କ ମନ୍ଦିରକୁ ଆସିକି ଦର୍ଶନ କରିସାରିଲୁଣି। ଆପଣମାନେ ଦେଖିପାରୁଥିବେ, ଏମିତି କିଛି ଆମ ସାଙ୍ଗ ସିଏ ନିଜେ ଦର୍ଶନ କଲେ। ତାପରେ ଆମେ ଯିବା ଗୋଟେ ଅଲଗା ପାଖକୁ। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ପ୍ରବେଶ କରି ସାରିଲା ପରେ କିଛି ବୁଲାବୁଲି କଲୁ। ତାପରେ ଆସିଲୁ ଆମର ଯେଉଁ ଅଛନ୍ତି ରାଧାକୃଷ୍ଣ ମନ୍ଦିର ଆଉ ରାମ ଲକ୍ଷ୍ମଣ ମନ୍ଦିର, ସେଇ ଜାଗାକୁ ଆସିଲୁ। ଆଉ ଏମିତି କିଛି ଦେଖିବାକୁ ମିଳିବ। ବହୁତ ଲୋକ ଭିଡ଼ ଅଛନ୍ତି, ବାହାଘର ବୋଧେ ଚାଲିଛି ଏଇଠିକି। ତ ମୁଁ ଆପଣମାନଙ୍କୁ କିଛି ଦେଖେଇ ଦେଉଛି। ପହଞ୍ଚି ଯାଇଛି ଯେଉଁ ଜାଗାରେ ଭୋଗ ଦିଆହେଉଥିଲା, ଆଉ ସେଇ ଭୋଗ ସବୁ ନେଇକି ମୁଁ ବି ଖାଇଲି ଆଉ ମୋ ସାଙ୍ଗକୁ ବି ଦେଲି। ତ ଆପଣମାନେ ପୁରା ଭିଡ଼ିଓଟା ଦେଖନ୍ତୁ। ବର୍ତ୍ତମାନ ଆମେ ଭୋଗଟା ପାଇଗଲୁ, ଚାଖିଦେବା। ବର୍ତ୍ତମାନ ମୁଁ ଆସିଯାଇଛି ଆମର ଯେଉଁ ଜାଗାରେ ମନ୍ଦିର ପୂଜା ହେଉଥିଲା ସେଇ ଜାଗାରେ।
ତ ପିଲାମାନେ ଆସିଥିଲେ ମୋ ସହିତ କଥା ହେବେ ବୋଲିକି, ବର୍ତ୍ତମାନ ସାଇଡ଼୍ ହେଇଗଲେଣି। କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇଦେବି, ବର୍ତ୍ତମାନ ଆମର ଯେଉଁ ଏରିଆଟା ଯେଉଁ ଜାଗାରେ ଭିଡ଼ ହେଇକି ଥିଲା, ସେଇ ଜାଗାରେ ପୁରା ଭିଡ଼ କମିଯାଇଛି। ଆଉ ଆପଣମାନେ ଦେଖନ୍ତୁ, ପୁରା ଚାରିଆଡ଼େ ମୁଁ ଦେଖେଇ ଦେଉଛି। ସେଇଟା ପୁରା ଭିଡ଼ ହେଇକି ଥିଲା, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଭିଡ଼ଟା ପୁରା କମିଯାଇଛି। କିନ୍ତୁ ମୁଁ ବର୍ତ୍ତମାନ ଆପଣମାନଙ୍କୁ ନେଇଯାଉଛି ଯେଉଁ ଜାଗାରେ ପୂଜା ଚାଲିଛି, ସେଇ ଜାଗାରେ। ଆପଣମାନେ ଦେଖନ୍ତୁ ପୁରାପୁରି କେମିତି ପୂଜା ଚାଲିଛି। ଆଉ ସମସ୍ତେ ପୁରାପୁରି ମୋବାଇଲରେ ପୁରା କ୍ୟାପଚର୍ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ପାଖାପାଖି। ଦେଖନ୍ତୁ, ଇଏ ଆମର ଗଣେଶଜୀ। ୟୁନିଭର୍ସିଟିର ଗଣେଶ ପୂଜା ଡେକୋରେସନଟା ପୁରା ୟୁନିକ୍ ଥିଲା, କାରଣ ଚନ୍ଦ୍ରଯାନ 3 ବିଷୟରେ ବନା ହେଇଛି। ଆପଣମାନେ ପୁରା ଭିଡ଼ିଓଟା ଦେଖନ୍ତୁ। ପୃଥିବୀ ଅଛି, ଚନ୍ଦ୍ର ଅଛି, ଆଉ ଚନ୍ଦ୍ରପୃଷ୍ଠରେ ଆମର ଯେଉଁ ରୋବଟ୍ ପଠା ହେଇଥିଲା, ସେଇ ରୋବଟ୍ ବି ଅଛନ୍ତି। ତ ପୁରା ଭିଡ଼ିଓଟା ଦେଖନ୍ତୁ। ପୂଜାପୂଜି ସରିଯାଇଛି ଆଉ ଏବେ ଆମେ ରୁମ୍କୁ ଯିବୁ। ତା ପୂର୍ବରୁ ଦେଖିଦିଅନ୍ତୁ, ବର୍ତ୍ତମାନ ଛୁଆରିକା ପଳେଇ ଯାଇଛନ୍ତି ତାଙ୍କ ରୁମ୍ ସବୁ, ଆଉ ସେଇଥିପାଇଁ ପୁରା ଫାଙ୍କା ଫାଙ୍କା ଲାଗୁଛି। ଆଉ ଯେତିକି ବି ପିଲା ଅଛନ୍ତି, ଟିକେ ଟିକେ ପୂଜା ପାଠ କରୁଛନ୍ତି, ଫଟୋ ଫଟୋ ଉଠାଉଛନ୍ତି। ତ ଏମିତି କେତେ ବଡ଼ ଏରିଆରେ ମାନେ ପୂଜା ହୁଏ ଆମର, ଦେଖନ୍ତୁ ଏମିତି କିଛି। ବର୍ତ୍ତମାନ ସୁଦ୍ଧା ପିଲା ଭିଡ଼ ଅଛନ୍ତି, କିନ୍ତୁ ବହୁତ କମ୍ ଅଛନ୍ତି ଭିଡ଼। ବର୍ତ୍ତମାନ ଯିବା। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ତ ପୁଣି ଥରେ ଭେଟ ହେବା ଗୋଟେ ନୂଆ ଭିଡ଼ିଓରେ। ସମସ୍ତଙ୍କୁ ମୋ ତରଫରୁ ଜୟ ହିନ୍ଦ।